ଯେ ମହାପ୍ରଭୁଙ୍କର ଧାଡ଼ି ଦର୍ଶନ କରିବା ପାଇଁକା ଯେଉଁ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ଏବଂ ଧାଡ଼ି ଦର୍ଶନ ପାଇଁକା ବି ମଧ୍ୟ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ମଧ୍ୟ ର୍ୟାମ୍ପ ବି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ଆମର ଓଟିଭିରେ ମଧ୍ୟ ଏକ୍ସକ୍ଲୁସିଭଲି ଖବର ବି ମଧ୍ୟ ପ୍ରସାରଣ ବି ମଧ୍ୟ କରାଯାଇଛି। ଦ୍ୱିତୀୟତଃ ଯେଉଁ ଆପଣ ଜାଣିଛନ୍ତି ଯେ ନାଟ ମଣ୍ଡପ ଭିତରେ ଯେଉଁ ହୁଣ୍ଡି ରହିଛି, ସେଇ ହୁଣ୍ଡି ଶ୍ରୀମନ୍ଦିରରୁ ହୁଣ୍ଡିରେ ଯେତେ ଅର୍ଥ ଆୟ ହୁଏ ତାର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଦାୟିତ୍ୱର ମୁଖ୍ୟ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ସେ ହୁଣ୍ଡିର ଅର୍ଥ କେଉଁ ବାଟରେ ଖର୍ଚ୍ଚ କରାଯାଇପାରିବ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ହିଁ ଆବଶ୍ୟକତା ଅଛି। ଯେହେତୁ ଧାଡ଼ି ଦର୍ଶନ ହେବ, ନାଟ ମଣ୍ଡପ ଭିତରେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା କରିବା ପାଇଁକା ଯେଉଁ ନାଟ ମଣ୍ଡପ ଭିତରେ ହୁଣ୍ଡି ଅଛି ସେ ହୁଣ୍ଡିକି ସ୍ଥାନାନ୍ତର କରାଯିବାର ଆବଶ୍ୟକତା ଅଛି। ଯଦି ସ୍ଥାନାନ୍ତର କରାଯିବ ସେ ନେଇକରି ଆଇନ ବିଭାଗ ବିଧି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖାଯିବ। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ପତ୍ର ଲେଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗକୁ ପଠାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଚଳିତ ସପ୍ତାହ ଭିତରେ ଏହାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ହୁଣ୍ଡିକି ସ୍ଥାନାନ୍ତର କରାଯାଇପାରିବ, ସେ ନେଇକରି ମଧ୍ୟ ବିଧିବଦ୍ଧ ଭାବରେ ବ୍ୟବସ୍ଥା ପ୍ରକ୍ରିୟା ଚାଲୁ ରହିଛି। ହୁଣ୍ଡି କି ଯେତେବେଳେ ସେ ଜାଗାରୁ ଅପସାରଣ କରାଯିବ, ହୁଣ୍ଡି କେଉଁ ସ୍ଥାନରେ ପୁଣି ସେ ହୁଣ୍ଡିକୁ ସ୍ଥାପନ କରାଯିବ, ଏହା ନେଇକରି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ଆବଶ୍ୟକତା ଅଛି। ଯେହେତୁ 10 ମାସ ହେଇଗଲାଣି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରି ନାହିଁ, ଶ୍ରୀମନ୍ଦିରରେ ବି ମଧ୍ୟ ଅନେକ କାର୍ଯ୍ୟ ବି ମଧ୍ୟ ଅଧୁରା ରହିଯାଉଛି, ଆଲୋଚନା ହୋଇପାରୁନି। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରସ୍ତୁତି ହେଉଛନ୍ତି, ଏ ନେଇକରି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଏହାକୁ ନେଇକରି ମଧ୍ୟ ପୁନରାୟ ଆଲୋଚନା କରାଯିବ। ନୀତି କେମିତି ହେବ, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ନୀତିକାନ୍ତିରେ ଯେମିତି ବାଧା ନ ଉପୁଜିବ, ହୁଣ୍ଡି କେଉଁ ସ୍ଥାନକୁ ଯିବ, ର୍ୟାମ୍ପ କେଉଁ ଜାଗାରେ ରହିବ, ଗରୁଡ଼ ସ୍ତମ୍ଭ ପାଖରେ କେମିତିକା ଭକ୍ତ ଦର୍ଶନ କରିପାରିବେ ନା ଗରୁଡ଼ ସ୍ତମ୍ଭ ଆଗକୁ ସେ ର୍ୟାମ୍ପ ପଡ଼ିବ, ଏ ନେଇକରି ସ୍ୱତନ୍ତ୍ର ଭାବରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇକରି ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବ। ଆଲୋଚନା କରାଯିବା ପରେ ହିଁ ଧାଡ଼ି ଦର୍ଶନ କିଭଳି ଭାବରେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇପାରିବ ସେ ନେଇକି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇପାରିବ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ଯେହେତୁ ଶ୍ରୀମନ୍ଦିର ହେଉଛି ଗୋଟେ ଷ୍ଟେଟ୍, ଯେମିତି ଆମ ରାଜ୍ୟ ସରକାର ଗୋଟେ ରାଜ୍ୟ ଷ୍ଟେଟ୍, ସେମିତି ଶ୍ରୀମନ୍ଦିର ପରିଚାଳନା କମିଟି ହେଉଛି ଶ୍ରୀମନ୍ଦିରର ଷ୍ଟେଟ୍। ତେଣୁକରି ଶ୍ରୀମନ୍ଦିରର ଯେହେତୁ ଷ୍ଟେଟ୍, ଶ୍ରୀମନ୍ଦିର ପରିଚାଳନା କମିଟିକି ଯେତେବେଳେ ରାଜ୍ୟ ସରକାର ଗଠନ କରିବେ, ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିବେ ସେ ସମ୍ପର୍କରେ ସବୁ ଦିଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇପାରିବ। ଆଲୋଚନା କରାଯିବା ପରେ ହିଁ ପଦକ୍ଷେପ ନିଆଯିବ। ଏଇ ଯେଉଁ ଧାଡ଼ି ଦର୍ଶନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଖରା ହେଉଛି, ବର୍ତ୍ତମାନ ତ ଏଇନେ ଅପରାହ୍ନ ସମୟ ହୋଇଗଲାଣି, ପାଦ ଲୋକମାନଙ୍କର ଖରାର ତାତି କମିଗଲାଣି, କିନ୍ତୁ ଯେଉଁ ଭକ୍ତମାନେ ବି ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଦର୍ଶନ କଲେ, ଖରାରେ ଆସିଥିଲେ, କ'ଣ ଅନୁଭବ କରୁଥିଲେ? ପାଦ ଫୋଟକା ହେଇନି ତ?
ନାଇଁ, ଖରା ବହୁତ ଆଜି, ପ୍ରବଳ ଖରା। ଆମେ ଆସିଲୁ, ଆମେ ଜଟଣୀରୁ ଆସିଛୁ ଦର୍ଶନ କରିବା ପାଇଁକା। ଦର୍ଶନ କରି ଆସିବା ସମୟରେ ରାସ୍ତାରେ ଏତେ ଖରା ଯେ ପାଦ ଆମର ସବୁ ଫୋଟକା ହେଇଯାଇଛି। ଯାହା ବି ହେଲେ ଜଗନ୍ନାଥ ଦର୍ଶନ କଲେ ସେ କଷ୍ଟ ଆଉ କିଛି ଜଣାପଡ଼ୁନି। ତଥାପି ଆମେ ଆସିପାରୁଛୁ, କିନ୍ତୁ ବୟସ୍କ ଲୋକ ଯେଉଁମାନେ ବୃଦ୍ଧ ଲୋକ, 70-80 ବର୍ଷ ଲୋକ, ଭିନ୍ନକ୍ଷମ ଲୋକ, ସେମାନେ କେମିତି ଆସିବେ ଆଜ୍ଞା ଖରାରେ?
ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ସରକାର କରିବା ପାଇଁ ପ୍ରସ୍ତୁତ କରିଛନ୍ତି।
ଦର୍ଶନ ହଁ, ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯଦି ଏଇଟା ସକ୍ସେସଫୁଲ ହୁଏ ଧାଡ଼ି ଦର୍ଶନଟା, ତାହେଲେ ବହୁତ ଲୋକ ଉପକୃତ ହେବେ। ଯେଉଁମାନେ ଅତି ବୟସ୍କ ଲୋକ, ଯେଉଁମାନେ ଆସିକି ଦର୍ଶନ କରୁନାହାନ୍ତି, ଫେରିକି ପଳାଉଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ଶାରୀରିକ ଭିନ୍ନକ୍ଷମ ଲୋକ, ସେମାନେ ଆରାମରେ ଦର୍ଶନ କରିପାରିବେ।
ରାଧାରାଣୀ ମଣ୍ଡଳ, ଆପଣ ଯେଉଁଠାରେ ଅଛନ୍ତି ଜୋତା ଚପଲ କାଉଣ୍ଟର ଟିକେ ଚଲେଇ ଆସନ୍ତୁ। ରାଧାରାଣୀ ମଣ୍ଡଳ, ଆପଣ ଯେଉଁଠାରେ ଅଛନ୍ତି ଜୋତା ଚପଲ କାଉଣ୍ଟର ଟିକେ ଚଲେଇ ଆସନ୍ତୁ।
ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ସିନିୟର ସିଟିଜେନ୍ ରହିଛନ୍ତି, ସେମାନଙ୍କ ପାଇଁ ଆପଣ ଜାଣିଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ନା, ସେଇଟା କଲେ ଭଲ ହୁଅନ୍ତା। ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ଖରା ଯେଉଁ ଭଳିଆ ହେଉଛି, ଆମ ପାଦ ତ ଆଜି ଫୋଟକା ହେଇଗଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କିଛି କରାଗଲେ ସେମାନେ ଆରାମରେ ଆସିକି ଦର୍ଶନ କରିକି ଯାଇପାରନ୍ତେ।